ନମସ୍କାର, ରଞ୍ଜିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ କୁନ୍ଦୁଡ଼ିର ଫ୍ରାଏ ରେସିପି ନେଇ ଆସିଛି। କୁନ୍ଦୁଡ଼ିର ଫ୍ରାଏ ବନେଇବା ପାଇଁ ମୁଁ ଏଠି କିଛି କୁନ୍ଦୁଡ଼ି ନେଇଛି ଆଉ ଏହି କୁନ୍ଦୁଡ଼ିକୁ ଗୋଟେକୁ 4 ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ କୁନ୍ଦୁଡ଼ିକୁ ଏମିତି ଭାବେ କାଟିକି ଭଲ ଭାବେ ଧୋଇ ନେଇଛି। ଫ୍ରାଏ ବନାଇବା ପାଇଁ ମୁଁ ଏଠି ଗୋଟେ କୁନ୍ଦୁଡ଼ିକୁ 4 4 ପିସ୍ କରି କାଟି ନେଇଛି। ଗୁଣ୍ଡ ମସଲାରେ ଚିନି କିଛି ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ ନେଇଛି। ଆପଣ ବେସନ ଜାଗାରେ ମଇଦା ବି ନେଇପାରିବେ। ଗୋଟେ ବଡ଼ ପିଆଜକୁ କାଟି ନେଇ କିଛି ଭୃଷଙ୍ଗ ପତ୍ର ନେଇଛି ଆଉ ଗୋଟେ ଛୋଟ ଚାମଚ ମୁଁ ନେଇଛି ଅଦା ରସୁଣର ପେଷ୍ଟ। ପ୍ରଥମେ ଆମେ ବେସନ ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବା। ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେଲି। ଏବେ ପିଆଜ, ଭୃଷଙ୍ଗ ପତ୍ରକୁ ଆଡ଼୍ କରିନେବା। ମୁଁ ଏଠି ଅଦା ରସୁଣକୁ ପେଷ୍ଟ ଦେଇଦେଲି। ପ୍ରଥମେ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରିବି, ତାପରେ ମିକ୍ସ କରିନେବା। ମିକ୍ସ କରିବା ପରେ ଯଦି ପାଣି ଆମର ଲାଗିବ, ତାହେଲେ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିନେଇଛି। ମୁଁ ଆଉ ପାଣି ଆଡ଼୍ କରିନାହିଁ। ସେଇ 2 ଚାମଚ ପାଣିରେ ହିଁ ମୋର ହେଇଗଲା। ଏକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଭଲ ଭାବେ ସେଟ୍ ହୋଇଯାଇଛି। ଆଉ ମୁଁ ଏଥିରେ କିଛି ସୋରିଷ ଆଉ କିଛି ଜିରା, କଞ୍ଚା ଜିରା ଆଡ଼୍ କରିଦେଲି। ଏକୁ ଆମେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଠି କଡ଼େଇ ଭଲ ଭାବେ ଗରମ ହୋଇଯାଇଛି। ମୁଁ ଏଥିରେ 4 ଚାମଚ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରିନେଲି। ଆକୁ ମିକ୍ସ କରି ରଖିଥିବା ଆକୁ ଏଥିରେ ଏମିତି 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 କରି ଆଡ଼୍ କରିନେବା। ଦେଖନ୍ତୁ, ପକେଇବେ ସାଙ୍ଗେ ସାଙ୍ଗେ ଡାଙ୍ଗେଇବନି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଯାକ ଦେଇ ନେଉଛି। ଦେଖନ୍ତୁ, ମୁଁ ଯେହେତୁ କମ୍ ତେଲ ଦେଇଥିଲି, ସେଥିପାଇଁ କଡ଼େଇକୁ ଚାରିପଟେ ଟିକେ ଏମିତି ବୁଲେଇ ନେଉଛି। ଦେଖନ୍ତୁ, ଏଭଳି ଭାବେ। କୁନ୍ଦୁରି ଟିକେ ସିଝିବା ପାଇଁ ମୁଁ ମାତ୍ର 1 ମିନିଟ୍ ପାଇଁ କଭର୍ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, 1 ମିନିଟ୍ ପରେ ଏ ଗୋଟେ ପାଖ କୁକ୍ ହେଇଗଲାଣି। ଆମେ ଏକୁ ଏବେ ଆରପଟ ସାଇଡ଼୍ କୁକ୍ କରିବା। ଏମିତି ଭାବେ ଦେଖନ୍ତୁ। ଦେଖନ୍ତୁ, ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଆମେ ଏକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଇଏ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। କୁନ୍ଦୁରି ଯେଉଁମାନେ ନ ଖାଉଛନ୍ତି, ଏଇଭଳି ଭାବରେ ରାନ୍ଧିକି ଖାଇଲେ ବହୁତ ଟେଷ୍ଟି ଲାଗିବ। ସେମାନେ ବି ବହୁତ ଏହାକୁ ପସନ୍ଦ କରିବେ।
ଦେଖନ୍ତୁ, କୁନ୍ଦୁରିର ଫ୍ରାଏ ବିଲକୁଲ ରେଡ଼ି। ଏକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।